ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜି ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଯେକୌଣସି ଜାତକ ଜନିତ ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଏଇଠି ଦର୍ଶକ ବନ୍ଧୁ ମୋର ଗୋଟେ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କୋଶ୍ଚିନ୍ ପଚାରିଛନ୍ତି ତାର ଆନ୍ସର କେମିତି ଦେଇହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 7 ଜାନୁଆରୀ 2021 ମସିହା ଗୁରୁବାର, ଚନ୍ଦ୍ର ତୁଳା ରାଶିରେ ଅହରାତ୍ର ଅବସ୍ଥିତ। ତିଥି ନବମୀ ତିଥି, ରାତ୍ର 11 ଘଣ୍ଟା 58 ଗତେ ଆପଣଙ୍କର ଦଶମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଚିତ୍ରା ନକ୍ଷତ୍ର, ଦିନ 9 ଘଣ୍ଟା 45 ଗତେ ସ୍ୱାତି ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିନ 1 ଘଣ୍ଟା 14 ମିନିଟ୍ ଠାରୁ 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ। ଅମୃତ ବେଳ ଦିନ 1 ଘଣ୍ଟା 41 ମିନିଟ୍ ଠାରୁ ଆପଣଙ୍କର 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତ ଚନ୍ଦ୍ର ଆଜି ଆପଣଙ୍କର କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭବାନ ରହିବା ସହିତ ପରିବାରରେ ହସ ଖୁସିର ଲହରୀ ମଧ୍ୟ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଦୃଢ଼ ମନୋଭାବ ମଧ୍ୟ ଆଜି ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର ପ୍ରଶଂସା ପ୍ରାପ୍ତ ରହିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବା ସହିତ କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବା ସହିତ ଆୟ କ୍ଷେତ୍ର ଉତ୍ତମ ରହିବ। ବ୍ୟବସାୟ ଲାଭପ୍ରଦରେ ରହିବ। ମାଲି ମୋକଦ୍ଦମାରେ ବିଜୟୀ ଲାଭ ମଧ୍ୟ ଆଜି ଆପଣଙ୍କର କରିବାର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ହସ ଖୁସି ସହିତ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ବ୍ୟବସାୟ ଅଭିବୃଦ୍ଧିରେ ଚାଲିବ। ସନ୍ତାନମାନଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ ନମସ୍କାର।
ଆଜ୍ଞା ନମସ୍କାର।
ଖୋର୍ଦ୍ଧାରୁ କହୁଥିଲି, ଲିପି କହୁଥିଲି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ସାନ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ ଲିପି ମ୍ୟାଡାମ, ସାନ ଭାଇର ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହଉଛି 19 ଜୁଲାଇ 2004 ମସିହା, ସନ୍ଧ୍ୟା 7ଟା 20 ମିନିଟ୍।
19 ଜୁଲାଇ 2007?
2004।
2004। ସମୟଟା ଆଉଥରେ କୁହନ୍ତୁ।
ସମୟ ସନ୍ଧ୍ୟା 7ଟା ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡାମ, ସେ ଏବେ +2 second first year science admission କରିଛି। ଆଉ +2 ସରିଲା ପରେ ସେ କୋଉ ଲାଇନରେ ପାଠ ପଢିଲେ ତା ପାଇଁ ଭଲ ହବ, କଣ କରିବ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, +2 ସାଇନ୍ସରେ ସେ ପାଠ ପଢୁଛନ୍ତି। ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଥିଲେ ମଧ୍ୟ ମଙ୍ଗଳ ଏବଂ ରାହୁ ଏଇ ଦୁଇଟା ଜାତକରେ ତାଙ୍କର ଖରାପ ପରିସ୍ଥିତିରେ ରହିଛି। କର୍କଟ ରାଶିର ଜାତକ, ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରେ ଜାତକ ରବି, ବୁଧ, ମଙ୍ଗଳ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକରେ ବୃହସ୍ପତି ମାତ୍ର ଜାତକରେ ବହୁତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଜାତକରେ ଏଇ ପିଲା ତାଙ୍କର ଟେକ୍ନିକାଲ ଲାଇନରେ ପାଠ ପଢ଼ିଲେ ତ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିବେ, ଭଲ ରେଜଲ୍ଟ ମଧ୍ୟ କରିବେ। ମାତ୍ର ତାଠାରୁ ବହୁତ ଭଲ ଦେଖାଯାଉଛି ଆପଣଙ୍କର ଯଦି ସେ ତ ଯଦି ସାଇନ୍ସ ନ ନେଇକି ଅନ୍ୟାନ୍ୟ କୌଣସି ବିଷୟରେ ନେଇକି ପଢ଼ିବାକୁ ଚାହାନ୍ତି, ତେବେ ଏଇ ଜାତକରେ ଆପଣଙ୍କର mass communication, journalism, media line, ଏଇ ଲାଇନଟା ମଧ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ପ୍ରୋବ୍ଲେମ୍ ହେଉଛି ଜାତକରେ ଆପଣଙ୍କର ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ ସହିତ ଗଣ୍ଡମୂଳ ନକ୍ଷତ୍ର ଦୋଷ ଜାତକ। ଏଇ ଜାତକ ଆପଣଙ୍କର ଗଣ୍ଡ ଦୋଷ ଜାତକ ଯେହେତୁ ମନେ କରିକି ପ୍ରତିକାର ପୂଜା କରେଇବେ। ଏଇ ଜାତକରେ ଗଣ୍ଡମୂଳ ନକ୍ଷତ୍ର ଦୋଷର ପୂଜା, ଅଶ୍ଳେଷା ନକ୍ଷତ୍ର ଚତୁର୍ଥ ପାଦରେ ପୁଅ ଜନ୍ମ, ଅଶ୍ଳେଷା ନକ୍ଷତ୍ର ଚତୁର୍ଥ ପାଦରେ ଜନ୍ମଗ୍ରହଣ କଲେ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଏ। ମନେ କରିକି ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା କରେଇବେ, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇବେ। ପିଲାର ଭବିଷ୍ୟତ ଭଲ ଅଛି। ଶୁକ୍ର ମହାଦଶା ବର୍ତ୍ତମାନ ପଡ଼ିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ ଚନ୍ଦ୍ର ଅନ୍ତର୍ଦଶା ପଡ଼ିଛି, ମାନସିକ ସ୍ତରରେ ବିଚଳିତ। ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ମଧ୍ୟ ଆଗକୁ ଆସୁଛନ୍ତି। ସେ ପିରିୟଡ଼ଟା ଟିକିଏ ଭଲ ନାହିଁ ପିଲା ପାଇଁ। ତେଣୁ ଆପଣଙ୍କର ଯଦି ସୁବିଧା ହେଉଛି ତା ପୂର୍ବରୁ କାଳସର୍ପ ଯୋଗ ପୂଜା, ଗଣ୍ଡମୂଳ ନକ୍ଷତ୍ର ଦୋଷ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। କ୍ୟାରିୟର ଦୃଷ୍ଟିରୁ କ୍ୟାରିୟର ତ ନିଶ୍ଚିନ୍ତ ଭାବରେ।
ଠିକଠାକରେ ରହିବ। କର୍ମ ମଧ୍ୟ ବହୁତ ସୁନ୍ଦର କର୍ମ ପ୍ରାପ୍ତି ଯୋଗ ଅଛି ଜାତକରେ। ଫାଇନାନ୍ସିଆଲି ମଧ୍ୟ ବହୁତ ୱେଲ୍ ସେଟେଲ୍ଡ ଜାତକ। କେବଳ ଏତିକି ପ୍ରତିକାର ପୂଜା ଆପଣଙ୍କର କରେଇଦେବେ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେଇଯିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଅନୁଗୁଳରୁ କହୁଛି।
ନମସ୍କାର ଆଜ୍ଞା, ଅନୁଗୁଳ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଏ କହୁଛନ୍ତି ଆଜ୍ଞା କୁହନ୍ତୁ ପ୍ରଥମେ।
ପୁଅ ବିଷୟରେ, ପୁଅ ନାଁ ବିସ୍ମୟ।
ଆଜ୍ଞା, ପୁଅ ବିଷୟରେ, ବିସ୍ମୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟରେ ଟିକେ କହି ରଖନ୍ତୁ।
5/5/1999।
ଆଜ୍ଞା, ଟାଇମିଂଟା?
ରାତି 11:30।
ସ୍ଥାନ କୋଉଠି, ଅନୁଗୁଳରେ?
ଅନୁଗୁଳ।
କ'ଣ ଜାଣିବେ କୁହନ୍ତୁ।
ପୁଅ +2 ସାଇନ୍ସ ସାରିକିନି ITI କରିଛି, କ'ଣ ଚାକିରି ଫାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କ ପୁଅର ହେଉଛି ପୂର୍ବଷାଢ଼ା ଧନୁରାଶିର ଜାତକ। ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ, ରବି ଉଚ୍ଚ କ୍ଷେତ୍ରରେ, ଜାତକରେ ତାଙ୍କର ବୃହସ୍ପତି ମଧ୍ୟ ସ୍ୱଘରେ। ଜାତକ ଭଲ ଜାତକ, କିନ୍ତୁ କ'ଣ ହେଇଛି ନା ଜାତକରେ ପ୍ରୋବ୍ଲେମ ହେଉଛି ଶନି ନିଚସ୍ଥ। ଜାତକରେ ଲଗ୍ନାଧିପତି ଦ୍ୱିତୀୟାଧିପତି ଶନି ଯେହେତୁ ତାଙ୍କର ନିଚ କ୍ଷେତ୍ରରେ ମେଷକରେ ଶନିଙ୍କର ସ୍ଥିତି, ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ ଏଇ ଜାତକରେ ସାମାନ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏ ପିଲାକୁ ମନେ କରିକି ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନୈ ନମ ଏଇ ମନ୍ତ୍ରଟିକୁ ଜପ କରିବାକୁ କୁହନ୍ତୁ, 23 ଥର ଜପ କରିବାକୁ କୁହନ୍ତୁ। ଶନି ମନ୍ଦିରରେ ଟିକେ ଦୀପ ଅର୍ପଣ କରନ୍ତୁ, ଶନିଙ୍କ ପାଇଁ ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରନ୍ତୁ। ଏଇ ପିଲାର କର୍ମକ୍ଷେତ୍ର ଯୋଗ ଦେଖାଯାଉଛି 2021 ମସିହା ସେପ୍ଟେମ୍ବର ମାସ ପରେ, 2021 ମସିହା ସେପ୍ଟେମ୍ବର ମାସ ପରେ କୌଣସି କର୍ମକ୍ଷେତ୍ରରେ ଯୋଗଦାନ କରିପାରନ୍ତି। ମାତ୍ର ଭବିଷ୍ୟତରେ ଏଇ ପିଲା କର୍ମକ୍ଷେତ୍ର ଛାଡ଼ିକି ତାଙ୍କର ନିଜସ୍ୱ ବ୍ୟବସାୟ କରିବାକୁ ଆଗଭର ରହିବେ। ଏଇ ଜାତକ ଆକ୍ଚୁଆଲି ବ୍ୟବସାୟରେ ଉନ୍ନତି କାରକ ରହିଛି। ତେଣୁ ଚେଷ୍ଟା କରନ୍ତୁ ଆପଣ ପୁଅ କର୍ମ କରିଲା ପରେ କିଛି ପଇସା ସେଭିଂ କରିକି ଯଦି ସେ ଚେଷ୍ଟା କରିକି କୌଣସି ବ୍ୟବସାୟରେ ଯୋଗଦାନ କରୁଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମନୋଜ କୁମାର ମଣ୍ଡଳ, ମୋ ପୁଅ।
ମନୋଜ କୁମାର
ମଣ୍ଡଳ।
ଆଚ୍ଛା, ଠିକ ଅଛି। କ'ଣ ଜାଣିବାକୁ ଚାହୁଁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା କୁହନ୍ତୁ ଆଗ।
ସାର୍, ଚାକିରି ବିଷୟରେ। ମୁଁ ମୟୂରଭଞ୍ଜ ରାଇରଙ୍ଗପୁର ଜାଗାରୁ କହୁଛି।
ଆଚ୍ଛା, ରାଇରଙ୍ଗପୁରରୁ କହୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା, ରାଇରଙ୍ଗପୁର ଜାଗା।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
1/5/1992, ସମୟ ହେଉଛି ସକାଳ 6ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଚାକିରି ବିଷୟରେ ସାର୍।
ଏବେ କର୍ମରେ ଅଛନ୍ତି ନା କର୍ମ କରିନାହାନ୍ତି?
କର୍ମ କରିନାହାନ୍ତି।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି କେତେ ଗୁଡ଼ା ଗ୍ରହ ଖରାପ ଥିଲେ ମଧ୍ୟ କେତେ ଗୁଡ଼ା ଗ୍ରହ ଭଲ ମଧ୍ୟ ରହିଛନ୍ତି। ଜାତକ ରହୁଛି ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୁଧ ଏଇ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି ଏବଂ ଆପଣଙ୍କର ଜାତକରେ କର୍ମାଧିପତି ଶନି ତାଙ୍କର କର୍ମକ୍ଷେତ୍ରରେ ବସିଥିବା ହେତୁ ସ୍ଲୋଲି ପ୍ରୋଗ୍ରେସ କରିବ। ନିଶ୍ଚିନ୍ତ ଭାବରେ କର୍ମଯୋଗ ଦେଖାଦେଉଛି ଜାତକରେ। ବୁଧ ଜାତକରେ ଆଜ୍ଞା ନିଚସ୍ଥ ବୁଧ ରହିଥିବା ହେତୁ ଠିକ ସମୟରେ ଠିକ ବୁଦ୍ଧି ଆପ୍ଲାଇ କରିବା କଷ୍ଟକର ରହିବ। ମନେ କରିକି ବୁଧଙ୍କ ପାଇଁ ଏଇଠି ପ୍ରତିକାର କରେଇବେ। ବୁଧଙ୍କ ପାଇଁ ପାନା ଷ୍ଟୋନ୍ ଗୋଟେ ମିଳେ, ଡାହାଣ ହାତ କାଣି ଆଙ୍ଗୁଳିରେ ଧାରଣ କରିବାକୁ ଦେବେ ଏଇ ଜାତକ ଅନୁଯାୟୀ, ସେଇଟା ତାଙ୍କ ପାଇଁ ଠିକରେ ରହିବ ଏବଂ ଏଇ ଜାତକରେ ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଭବିଷ୍ୟତରେ ରହିବ। ମାତ୍ର ସ୍ଲୋ ପ୍ରୋଗ୍ରେସ ଜାତକରେ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ମନେ କରିକି ପାନା ଗୋଟେ ଧାରଣ କରିବାକୁ ଦେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ମାନସିକ ବିଚଳତା ମଧ୍ୟ କରାଉଛି। ସେଥିପାଇଁ ଯଦି ସୁବିଧା ହେଉଛି ଏଇ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। ଆଂଶିକ କାଳସର୍ପ ଯୋଗ ରହିଛି ଜାତକରେ। ଆପଣଙ୍କର ଚାକିରି କେବେ ହେବ ବୋଲିକରି ଆପଣଙ୍କର ଯଦି କୋଶ୍ଚିନ୍ ପଚାରୁଛନ୍ତି, ଜାତକରେ 2021 ମସିହା ଅକ୍ଟୋବର ମାସ ପରେ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତା ପୂର୍ବରୁ ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଆଗକୁ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରନ୍ତୁ।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମ୍ୟୁଟ୍ କରିଛି।
ଆପଣଙ୍କର ଟିଭିର କଥା ମୋତେ ଏପଟେ ଶୁଭାଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନ୍ କଟିଯିବ। କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
1998 ମସିହା ଜୁନ 4 ତାରିଖ।
ଜୁନ 4 1998, ଟାଇମିଂଟା?
ସେ ଗୁରୁବାର, 7ଟା 11 ମିନିଟ୍ ଦିନ।
ଦିନ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ଚାକିରି ବାକିରି କେମିତି କଣ ହବ ସେ ବିଷୟରେ।
ଏବେ କ'ଣ ପଢୁଛନ୍ତି ଆପଣ?
ସେ ବିକମ୍ କମ୍ପ୍ଲିଟ୍ ହେଇଛି ମ୍ୟାଡ଼ାମ।
ବିକମ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମୋଟାମୋଟି କେତେ ଗୁଡ଼ା ଗ୍ରହ ଭଲ ଅଛନ୍ତି ମଧ୍ୟ, କେତେ ଗୁଡ଼ା ଗ୍ରହ ଖରାପ ମଧ୍ୟ ରହିଛନ୍ତି।
ଆଜ୍ଞା।
ଜାତକରେ ଆପଣଙ୍କର ହେଉଛି କନ୍ୟା ରାଶିର ଜାତକ, ହସ୍ତା କନ୍ୟା ରାଶିର ଜାତକ, ହସ୍ତା କନ୍ୟା ରାଶି ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମାଧିପତି ଏବଂ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଯେହେତୁ କର୍ମକ୍ଷେତ୍ରରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଭଲ କର୍ମପ୍ରାପ୍ତି ଯୋଗ ଆପଣଙ୍କର ରହୁଛି। ମାତ୍ର ଜାତକରେ ଆପଣଙ୍କର ରବି ଯେହେତୁ ଆପଣଙ୍କର ଯେଉଁ ପ୍ଲେସ୍ରେ ରବିଙ୍କର ସ୍ଥିତି ରହିଛି, ବୃଷ ଘରେ ରବି, ସେଇଟା ଆପଣଙ୍କର କର୍ମ ପାଇଁ ବାଧାବିଘ୍ନ ସୃଷ୍ଟି କରୁଛି। ମନେ କରିକି ଯଦି ସୁବିଧା ହେଉଛି, ରୁବି ବୋଲି ଗୋଟେ ଷ୍ଟୋନ୍ ଥାଏ, ସେଇଟାକୁ ଧାରଣ କରନ୍ତୁ। ଡାହାଣ ହାତର ଆପଣଙ୍କର ଅନାମିକା ଆଙ୍ଗୁଳିରେ କପର ଧାତୁ ସହ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାହିଁକିନା ଜାତକରେ ଆପଣଙ୍କର ରବିଙ୍କ ପାଇଁ ବାଧାବିଘ୍ନ ହେଉଛି କର୍ମକ୍ଷେତ୍ରରେ। ଦ୍ୱାଦଶ କ୍ଷେତ୍ରରେ ରବି ରହିଛନ୍ତି, ରବି ବୁଧଯୁକ୍ତ ରହିଛନ୍ତି, ଲଗ୍ନାଧିପତି ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ବୁଦ୍ଧି ଆପଣଙ୍କର ଠିକ୍ ସମୟରେ ଠିକ୍ ବୁଦ୍ଧି ଆପ୍ଲାଏ କରିପାରୁନାହାନ୍ତି। ଚେଷ୍ଟା କରନ୍ତୁ banking sector, finance sector, insurance sector କିମ୍ବା ଆପଣଙ୍କର ଆକାଉଣ୍ଟିଂ ଲାଇନ୍, ଏଇ ଲାଇନ୍ରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଆପଣଙ୍କର ଭଲ ଦେଖାଦେଉଛି। ସେଥିପ୍ରତି ଆପଣଙ୍କର ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ କର୍ମ ଆପଣଙ୍କର 2021 ମସିହା ମଧ୍ୟଭାଗ ଭିତରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ରେ ଆପଣ ନ କରିବେ, 2023 ମସିହା ହେଇଯିବ। 2023 ମସିହା ବେଳକୁ ଆପଣଙ୍କର ବହୁତ ସୁନ୍ଦର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚେଷ୍ଟା କଲେ ମଧ୍ୟ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। କେବଳ ଆପଣଙ୍କର ଏତିକି ପ୍ରତିକାର କରନ୍ତୁ, ଗୋଟେ ରୁବି ଷ୍ଟୋନଟେ ଧାରଣ କରନ୍ତୁ, ବୁଧଙ୍କ ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ବାଲେଶ୍ୱରରୁ ସରସ୍ୱତୀ କହୁଛି।
ନମସ୍କାର ଆଜ୍ଞା। ସରସ୍ୱତୀ ମ୍ୟାଡ଼ାମ ବାଲେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ମୋ ଝିଅ ବିଷୟରେ ଟିକେ ଜାଣିବି।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
1/6/91।
13/6/91।
1 1 6 1।
1/6/91 ଆଜ୍ଞା, ସମୟଟା?
ରାତି 10ଟା 45।
ଆଚ୍ଛା, କୁହନ୍ତୁ, ଝିଅର କ'ଣ ଜାଣିବାକୁ ଚାହିଁବେ?
ଝିଅ ତ ବିବାହ ହେଇଛି ଏଇ 4 ବର୍ଷ ହେଲା। ଆଉ ଖାଲି ଚିଡ଼ଚିଡ଼ା ହଉଛି, ବହୁତ ରାଗୁଛି ସ୍ୱାମୀ ଉପରେ।
ଆଚ୍ଛା।
ଆଉ
ଆଉ ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତରଷାଢ଼ା ମକର ରାଶିର ଜାତକ। ଉତ୍ତରଷାଢ଼ା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ, ମକର ରାଶି ମକର ଲଗ୍ନର ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ଏଇ ଜାତକରେ ଆଜ୍ଞା ନୀଚ ଅବସ୍ଥିତ ମଙ୍ଗଳ। ମଙ୍ଗଳ ଜାତକରେ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳ ସମ୍ପୂର୍ଣ୍ଣ ଦୋଷଯୁକ୍ତ ଏଇ ଜାତକରେ। ଆପଣଙ୍କର ଯଦି ବିବାହ ପୂର୍ବରୁ ମଙ୍ଗଳଙ୍କର ପ୍ରତିକାର ପୂଜା ଆଦି କରେଇ ନାହାନ୍ତି, ମନେ କରିକି ଏବେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସପ୍ତମ କ୍ଷେତ୍ରରେ ମଙ୍ଗଳ, ମଙ୍ଗଳ ଦୋଷଯୁକ୍ତ ଜାତକ ହେତୁ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ମାତ୍ରାରେ ଅଶାନ୍ତି ପାଇଥାଏ। ତେଣୁ ଏବଂ ବିବାହର 7 ବର୍ଷ ଭିତରେ ମଧ୍ୟ ଏହାର ପ୍ରଭାବ ଦେଖେଇଥାଏ। ତେଣୁ ମନେ କରିକି ଝିଅକୁ ଆପଣଙ୍କର ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ରବି ମଧ୍ୟ ପଞ୍ଚମ କ୍ଷେତ୍ରରେ ରହିଛନ୍ତି, ରବିଙ୍କର ସ୍ଥିତି ମଧ୍ୟ ଏତେ ଭଲ ଅବସ୍ଥିତ ନାହାନ୍ତି। ମନେ କରିକି ଏତିକି ପ୍ରତିକାର କରନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଜାତକରେ ଶନି ମଙ୍ଗଳ ମୁହାଁମୁହିଁ ହେଇକି ମଧ୍ୟ ରହିଲେ, ଲଗ୍ନରେ ଶନି ସପ୍ତମରେ ମଙ୍ଗଳ, ଯେଉଁଟାକି ଶନି ମଙ୍ଗଳ ମୁହାଁମୁହିଁ ରହିଲେ ଭଲ ମଧ୍ୟ ନୁହେଁ। ତେଣୁ ଆପଣଙ୍କର ପ୍ରଥମେ ମଙ୍ଗଳଙ୍କର ପ୍ରତିକାର ଆଗ କରନ୍ତୁ ଏବଂ ଯଦି ପାରୁଛନ୍ତି ଝିଅକୁ କୁହନ୍ତୁ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ଟିକେ ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ଠିକ୍ ଠାକ୍ରେ ରହିବ। ବର୍ତ୍ତମାନ ତ ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ବର୍ତ୍ତମାନ ଆପଣଙ୍କର ବୁଧ ଅନ୍ତର୍ଦଶା, ରାହୁ ମହାଦଶାରେ ଶନି ଅନ୍ତର୍ଦଶା ସରିକି ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏବେ ପିରିୟଡ଼ଟା ମୋଟାମୋଟି ଭଲ ଅଛି, ମାତ୍ର ରାହୁ ମହାଦଶାରେ କେତୁ ଅନ୍ତର୍ଦଶା 2022 ମସିହାରୁ ଷ୍ଟାର୍ଟ ହେଲେ ପିରିୟଡ଼ ଭଲ ଯିବନି। ମନେ କରିକି ଏତିକି ପ୍ରତିକାର କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଭଲ ହେଇଯିବ, ତା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ, ଆୟ କ୍ଷେତ୍ର ଉତ୍ତମ ରହିବା ସହିତ ବ୍ୟବସାୟ ଆଜି ଆପଣଙ୍କର ବହୁତ ସୁନ୍ଦର ଲାଭଜନକ କ୍ଷେତ୍ରରେ ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ରହିବା ସହିତ ଦୂରଯାତ୍ରାରେ ଆଜି ଆପଣଙ୍କର ସଫଳ ଭାବରେ ରୂପାୟନ ହୋଇପାରିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଶରୀର ସୁସ୍ଥ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ, କାର୍ଯ୍ୟାଳୟରେ ଅଧସ୍ଥନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି, ଅପରାହ୍ନରେ ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଥିଲେ ମଧ୍ୟ ଘାତବାର ଭୋଗ ଯୋଗ। ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ। ସନ୍ତାନମାନଙ୍କର ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି। ଆଜି ଆପଣଙ୍କର କୋର୍ଟ କଚେରୀର ସମ୍ପର୍କିତ ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ଜଡ଼ିତ ରୁହନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସଚେତନ ରହିବେ, ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଯୋଗ ଦେଖାଦେଉଛି। ବ୍ୟବସାୟ ବହୁତ ସୁନ୍ଦର ଭାବରେ ଲାଭପ୍ରଦରେ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଗକୁ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଅନୁଗୁଳ କହୁଥିଲି, ପୁଅ ବିଷୟରେ ଜାଣିବା ପାଇଁ।
ଅନୁଗୁଳରୁ କହୁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
25/6/2000,
25/6/2000, ସମୟଟା?
8:15 ଆଜ୍ଞା ସକାଳ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହିଁବେ?
ସେ +3 ସାଇନ୍ସ ପଢୁଛି କେମିଷ୍ଟ୍ରି ଲାଇନରେ।
ଆଜ୍ଞା।
ସେ ବର୍ତ୍ତମାନ ତାର ଏଇଟା ଫାଇନାଲ ଇୟର, ତେଣୁ ୟା ପରେ କ'ଣ ଭଲ ଦେଖାଉଛି ନା ସର୍ଭିସ ଲାଇନ କ'ଣ ଯିବା ପାଇଁ?
ମୋତେ ଆଉ ଥରେ କୁହନ୍ତୁ, ଏଇ ଜାତକ ଟିକେ ଭୁଲ ହେଇଗଲା। 25/6/96, ଏ ଯେଉଁ ସରି 2000,
2000 ଆଜ୍ଞା,
25/6/2000 ମସିହା, ସମୟଟା ଆଉ ଥରେ କୁହନ୍ତୁ।
8:15 ସକାଳ, 8:15 ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଅନୁଗୁଳ ଜନ୍ମ ଆଜ୍ଞା, ଅନୁଗୁଳ। ବର୍ତ୍ତମାନ ତାର ସେ ସାଇନ୍ସ ପଢୁଛି କେମିଷ୍ଟ୍ରି ଲାଇନରେ, କେମିଷ୍ଟ୍ରି।
ଆଚ୍ଛା ଆଜ୍ଞା, ବହୁତ ବଢ଼ିଆ ଲାଇନରେ ପଢ଼ୁଛନ୍ତି, କୁହନ୍ତୁ।
ଆଗଲା ତାର କ'ଣ ଭଲ ଦେଖାଉଛି ଆଜ୍ଞା? +3 ସାଇନ୍ସ ଏଟା ଫାଇନାଲ ଇୟର, ତେଣୁ ଆଗଲା ସେ ପଢିଲେ ଭଲ ହବ ନା କ'ଣ ଅନ୍ୟ କୋଉ ଲାଇନ୍ ଯିବ?
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଉତ୍ତର 26 ବାଇ ରାଶି 26/12, ଲଗ୍ନ ହେଉଛି କର୍କଟ ଲଗ୍ନର ଜାତକ।
ଆଜ୍ଞା।
ଜାତକ ତ ବହୁତ ସୁନ୍ଦର ଜାତକ, ଆପଣଙ୍କ ପୁଅ ଜାତକ ବହୁତ ସୁନ୍ଦର ଜାତକ। ଏ ପିଲା ତ ବହୁତ ଆଗକୁ ବହୁତ ହାୟର ଷ୍ଟଡିଜ୍ ମଧ୍ୟ କରିବ, PhD ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ କରିବ। ତାକୁ ପାଠ ପଢ଼ାନ୍ତୁ, ବହୁତ ସୁନ୍ଦର ଭାବରେ ପାଠ ପଢ଼ାନ୍ତୁ, କାହିଁକିନା ୟାର ଏଜୁକେସନାଲ ଲାଇନରେ ଜବ୍ଟା ଦେଖାଦେଉଛି, ପ୍ରଫେସର ଇତ୍ୟାଦି ଏଇ ଲାଇନରେ ତାଙ୍କର କର୍ମପ୍ରାପ୍ତି ଯୋଗଟା ଦେଖାଦେଉଛି। ବହୁତ ସୁନ୍ଦର କର୍ମପ୍ରାପ୍ତି ମଧ୍ୟ ଭବିଷ୍ୟତରେ ଏଇ ଜାତକରେ ଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଜାତକ। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଏବଂ ଦ୍ୱାଦଶ କ୍ଷେତ୍ରରେ ରବି, ମଝିରେ ମଝିରେ କ'ଣ ହେବ ନା ମାନସିକ ସ୍ତରରେ ବିଚଳତା ରହିବ। କ'ଣ କରିବ, କୋଉ ଲାଇନରେ ନେବ, ଏଇଟା ତାଙ୍କର ମାନସିକ ସ୍ତରରେ ବିଚଳତା ରହିବ। ମାତ୍ର ଏଇ ଜାତକ ଭବିଷ୍ୟତରେ ବହୁତ ସୁନ୍ଦର କର୍ମପ୍ରାପ୍ତି ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ବହୁତ କିଛି ଅଛି। ମାତ୍ର ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେଲା ଏଇ ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ ହେତୁ ଆପଣଙ୍କର ଏଇ ଜାତକରେ ବାଧାବିଘ୍ନ ସାମୟିକ ଭାବରେ ସମ୍ମୁଖୀନ ହେବାର ସମ୍ଭାବନା ଯୋଗ ରହୁଛି। ମନେ କରିକି ପିଲାର କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ନବନାଗ ମେଥଡରେ କାଳସର୍ପ ଯୋଗ ପୂଜାଟା କରେଇବେ, ସେଇଟା ତାଙ୍କ ପାଇଁ ଠିକରେ ରହିବ ଏବଂ ଆଗକୁ ଭବିଷ୍ୟତ ଜୀବନ ମଧ୍ୟ ବହୁତ ବଢ଼ିଆରେ କଟିବ। ପିଲା 2025 ମସିହା ପର୍ଯ୍ୟନ୍ତ ଏଜୁକେସନାଲ ଲାଇନଟା ଦେଖାଉଛି, ପାଠ 2025 ମସିହା ପର୍ଯ୍ୟନ୍ତ ପଢ଼ିବ, ତାକୁ ପଢ଼ାନ୍ତୁ। ନିଶ୍ଚିନ୍ତ ଭାବରେ 2025 ମସିହା ପରେ ଏ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବା ସହିତ ଆଗକୁ ବହୁତ ସୁନ୍ଦର କର୍ମକ୍ଷେତ୍ରରେ ଯୋଗଦାନ କରିବ, ଫାଇନାନ୍ସିଆଲି ମଧ୍ୟ ୱେଲ୍ ସେଟେଲ୍ଡରେ ରହିବ। ମନେ କରିକି କିନ୍ତୁ ତା ପୂର୍ବରୁ ଆପଣଙ୍କର କାଳସର୍ପ ଯୋଗ ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର ଦିଦି।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଇଁ ଛତିଶଗଡ଼ରୁ କହୁଛି ଆଜ୍ଞା। ମୁଇଁ ମୋର ପୁଅର ବିଷୟରେ ଜାଣିବାର ଲାଗି ଚାହୁଁଛି।
ଆଜ୍ଞା କୁହନ୍ତୁ, ଛତିଶଗଡ଼ରୁ କହୁଛନ୍ତି, ଆପଣଙ୍କର କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଲା ଆଜ୍ଞା 18/7/91,
ଆଜ୍ଞା, ସମୟଟା?
ସମୟ ଭୋର 5:15ରେ
ଆଜ୍ଞା, ସ୍ଥାନଟା କୋଉଠି, ଛତିଶଗଡ଼ରେ?
ଆଜ୍ଞା। ଛତିଶଗଡ଼ ସରେଇପାଲି, ମହାସମୁନ୍ଦ ଜିଲ୍ଲା ସରେଇପାଲି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ବର୍ତ୍ତମାନ ବାହାଘର ହେଇପାରୁନି, ଅସୁବିଧା ହଉଛି, ଆଉ ଟିକେ ଚାକିରି ବିଷୟ ନେଇକରି କଣ କେମିତି ହବ ଟିକେ କୁହନ୍ତୁ।
ଦେଖନ୍ତୁ, ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, କନ୍ୟା ରାଶି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ବଢିଆ ଜାତକ। ଆପଣଙ୍କ ପୁଅ ଜାତକରେ ତାଙ୍କର ବୃହସ୍ପତି ତାଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମାତ୍ର ଆପଣଙ୍କର ସପ୍ତମାଧିପତି ବୃହସ୍ପତି ଜାତକରେ ବହୁତ ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛନ୍ତି, ବହୁତ ସୁନ୍ଦର ଭଲ ପିଲା ସହିତ, ବହୁତ ୱେଲ୍ ସେଟେଲ୍ଡ ପିଲା, ଭଲ ପିଲା ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ ରହିବ। ବିବାହ ବିଳମ୍ବ ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍ ପଚାରୁଛନ୍ତି, ନିଶ୍ଚିନ୍ତ ଟିକେ ୱେଟ୍ କରନ୍ତୁ। ବିବାହ ଯୋଗ ଖୋଲିଗଲାଣି, ଅଳ୍ପ ଦିନ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ବହୁତ ଅଳ୍ପ ଦିନ ଭିତରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ପ୍ରାୟ ଜୁନ୍ ଭିତରେ ଟ୍ରାଏ କଲେ ପିଲାର ବିବାହ ଆପଣଙ୍କର ଅନୁଷ୍ଠିତ ହେଇଯାଇପାରିବ। ମାତ୍ର ଆପଣ ଯଦି ପାରୁଛନ୍ତି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତାଙ୍କର ଏଇ 2021 ମସିହା ଜୁନ୍ ମାସ ମଧ୍ୟରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଭଲ ଝିଅ ସହିତ ବିବାହ ରହିବ, ବୈବାହିକ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ ରହିବ। ଆପଣଙ୍କର କେବଳ ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲରେ ବାହାଘରଟା ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ରାଉରକେଲାରୁ କହୁଥିଲି, ବିଶ୍ୱରଞ୍ଜନ ମହାପାତ୍ର।
ଆଜ୍ଞା, କୁହନ୍ତୁ ବିଶ୍ୱବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
13/7/1987।
13।
7/1987।
ଆଜ୍ଞା, ଟାଇମିଂଟା?
11ଟା 32।
ଦିନ?
ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୋର ଟିକେ ଚାକିରିଟା କୌଣସି ଜାଗାରେ ପରମାନେଣ୍ଟ ହେଇପାରୁନି।
ଆଜ୍ଞା।
ଟିକେ କୋଉଠି ଆଉ ମ୍ୟାରେଜ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ବିବାହ ଏବଂ ଆପଣଙ୍କର କର୍ମ ଏଇ ଦୁଇଟା ବିଷୟରେ ଆପଣଙ୍କର ମେନ୍ କ୍ୱେଶ୍ଚିନ୍ ରହିଛି। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକରେ ଆପଣଙ୍କର କନ୍ୟା ଲଗ୍ନକୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରବି ଏବଂ ରବି ବୁଧଯୁକ୍ତ ଯେହେତୁ ରହିଛନ୍ତି, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ମଧ୍ୟ ରବି ଆପଣଙ୍କର ବୁଧଯୁକ୍ତ ହେଇକି ରହିଛନ୍ତି। ଭଲ, ଆପଣଙ୍କର ଧୀରେ ଧୀରେ ସ୍ଥିରତାଟା ଆସିବ। ଆପଣଙ୍କର କ'ଣ ହେଇଛି, ମଙ୍ଗଳ ଆପଣଙ୍କର ଯେହେତୁ କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ମାନସିକ ସ୍ଥିତି ବିଚଳିତ କରେ। ମଙ୍ଗଳ ଯଦି ଆପଣଙ୍କର ଖରାପରେ ଥାଏ, ହଠାତ୍ ଉପରେ ମାନେ ମନ ଆପଣଙ୍କର ମନ ଭିତରେ ଗୋଟେ ଭୟ ଗୋଟେ ସୃଷ୍ଟି ସବୁବେଳ ପାଇଁ ରହିଥାଏ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଆପଣଙ୍କର ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମାତ୍ର କର୍ମଯୋଗ ଆପଣଙ୍କର ଠିକଠାକରେ ରହିଛି। ଆଉ ବିବାହ ବିଷୟରେ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କର ରହୁଛି। ବିବାହ ମଧ୍ୟ ଭଲ ଜାଗାରେ ଅନୁଷ୍ଠିତ ରହିବ। ମାତ୍ର ଆପଣଙ୍କର ସପ୍ତମାଧିପତି ଯେହେତୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବିବାହ ବିଳମ୍ବ ଘଟୁଛି। ତେଣୁ ଆପଣଙ୍କର ବିବାହ ଆପଣଙ୍କର ଯୋଗ ଦେଖାଦେଉଛି 2021 ମସିହା ନଭେମ୍ବର ମାସ ଭିତରେ। 2021 ମସିହା ନଭେମ୍ବର ମାସ ଭିତରେ ଆପଣଙ୍କ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ କର୍ମ କରୁଥିବା ଝିଅ ସହିତ ଘରଠାରୁ ଦକ୍ଷିଣ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟମ ଧରଣର କଟିବ। ଯଦି ସୁବିଧା ହେଉଛି ଆପଣଙ୍କର ରେଡ୍ କୋରାଲ ଷ୍ଟୋନ୍ ଧାରଣ କରିବା ସହିତ ୟେଲୋ ସାଫିୟାର ଗୋଟେ ମିଳେ, ୟେଲୋ ସାଫିୟାର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିର ଦିନଟି କେମିତି ଯାଉଛି। ଧନୁରାଶିରେ ଦେହ ମନ ବହୁତ ସୁନ୍ଦର ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ପାରିବାରିକ ସୁଖ ସମ୍ମାନ ଲାଭ କରିବେ, ସେବା ପୂଜା ପ୍ରତି ମନ ବଳିବ, ବ୍ୟବସାୟିକ କ୍ଷେତ୍ରରେ ଲାଭପ୍ରଦରେ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସୁଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଶାରୀରିକ ଅସୁସ୍ଥତା ଦେଖାଦେବ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, ଆଶା କରୁଥିବା ଦିଗରୁ ଅର୍ଥ ପାଇବାରେ ବିଳମ୍ବ ରହିବ, କର୍ମକ୍ଷେତ୍ରରେ ଅସହଯୋଗ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆର୍ଥିକ ସ୍ଥିତି ଅନୁକୂଳ ରହିବ, ବନ୍ଧୁସୂତ୍ରରୁ ଲାଭବାନ ରହିବେ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ଏବଂ ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମ୍ଭାବନା ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶିର ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର ଆଜି ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଘରେ ଆପଣଙ୍କର ଗାଧୁଆ ଘର ହଉ, ୱାସିଂ ଯେଉଁ ୱାଶ୍ ବେସିନ୍ ହଉ କିମ୍ବା ଆପଣଙ୍କର ଯେକୌଣସି ପାଣି ଜାଗା ଆପଣଙ୍କର ଅଗ୍ନିକୋଣରେ ରଖିଦିଅନ୍ତି। ଆପଣଙ୍କର ଅଗ୍ନିକୋଣରେ ଯଦି ଆପଣଙ୍କର ଯେଉଁ ପାଣି ଆପଣଙ୍କର ଦକ୍ଷିଣ ଏବଂ ପୂର୍ବ, ଦକ୍ଷିଣ ପୂର୍ବ କୋଣଟାକୁ ଆମର କୁହାଯାଏ ଆପଣଙ୍କର ଅଗ୍ନିକୋଣ। ଯେମିତି ଆପଣଙ୍କର ଉତ୍ତର ପୂର୍ବ କୋଣଟାକୁ କୁହାଯାଏ ଆପଣଙ୍କର ଐଶାନ୍ୟ କୋଣ, ଦକ୍ଷିଣ ପୂର୍ବ କୋଣଟାକୁ କୁହାଯାଏ ଆପଣଙ୍କର ଅଗ୍ନିକୋଣ। ଅଗ୍ନିକୋଣରେ ଯଦି ଆପଣଙ୍କର କୌଣସି ବାଥରୁମ୍ ୟୁଜ୍ କରୁଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଯଦି କୌଣସି ୱାଶ୍ ବେସିନ୍ ଆପଣଙ୍କର ୟୁଜ୍ କରୁଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଟ୍ୟାପ୍ ରହୁଛି, ଘରର କୌଣସି ଲୁଗାପଟା କଚାକଚି କରୁଛନ୍ତି, କିମ୍ବା ଅଗ୍ନିକୋଣରେ ଆପଣଙ୍କର ଯଦି କୌଣସି ପ୍ରକାରର ପାଣି ଜାତୀୟ ଟ୍ୟାଙ୍କ, ପାଣି ଟାଙ୍କି ମଧ୍ୟ ଆପଣଙ୍କର ଯଦି ବସବାସ ରଖୁଛନ୍ତି, ସେଇଟା ଆପଣଙ୍କର କ'ଣ ହୁଏ ନା ଆପଣଙ୍କ ଘରେ ଏନର୍ଜି ଲେବୁଲକୁ ପ୍ରୋବ୍ଲେମ୍ କରେଇ ଦିଏ। ଆର୍ଥିକ କ୍ଷେତ୍ରରେ ଯେତିକି ଉଠିବା କଥା ଆପଣଙ୍କର ଆର୍ଥିକ କ୍ଷେତ୍ର ଆପଣଙ୍କର ପାୱାର, ପୋଜିସନ୍ ଏବଂ ଆପଣଙ୍କର ଜବ୍ରେ ଉନ୍ନତି। ବହୁତ ଜଣ ଦେଖିଥିବେ କର୍ମ ପ୍ରବଳ ମାତ୍ରାରେ କର୍ମ କରୁଛନ୍ତି, ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେଇପାରୁନାହିଁ। କାହିଁକିନା ଆପଣଙ୍କର ଘରେ ମାର୍କ କରନ୍ତୁ, ଆପଣଙ୍କର ତେବେ ଅଗ୍ନିକୋଣରେ ଆପଣଙ୍କର ଟଏଲେଟ୍, ବାଥରୁମ୍ କିମ୍ବା ଆପଣଙ୍କର କୌଣସି ପାଣି ଜାତୀୟ ପଦାର୍ଥ ଯେଉଁ ଜାଗା ରହିଛି, ଯେଉଁଟାକି ଆପଣଙ୍କର କର୍ମକ୍ଷେତ୍ରକୁ ଆପଣଙ୍କର ଯେତିକି କର୍ମକ୍ଷେତ୍ରଟା ଆପଣଙ୍କର ଅଗ୍ନି ଭଳିଆ ସଂଯୋଗ କରିଥାଏ। ଆପଣଙ୍କର ଯେତେ ଆଗକୁ ଅଗ୍ନିକୋଣ ଯଦି ଆପଣଙ୍କର ଠିକ୍ ଥାଏ, ଆପଣଙ୍କର କର୍ମକ୍ଷେତ୍ରରେ ପ୍ରବଳ ମାତ୍ରାରେ ଉନ୍ନତି ଘଟିଥାଏ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଅଗ୍ନିକୋଣରେ।
କୌଣସି ପ୍ରକାରର ଆପଣଙ୍କର ପାଣି ଜିନିଷ ଯେମିତି ନ ରୁହେ। ଯଦି ପାଣି ଆପଣଙ୍କର କରିଦେଇଛନ୍ତି, ଭୁଲରେ ଆପଣଙ୍କର ରଖିଦେଇଛନ୍ତି ପାଣିକୁ, ତେବେ ସେଇଟାକୁ ଆପଣଙ୍କର ବେଶୀ ୟୁଜ୍ କରନ୍ତୁ ନାହିଁ ମଧ୍ୟ। ଆପଣଙ୍କର ଚେଷ୍ଟା କରନ୍ତୁ ସେଇ ପର୍ସନଟାକୁ ଆପଣଙ୍କର ଯେତେ ଦୂର ପାରିବେ କମ୍ ୟୁଜ୍ କରିବାକୁ, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ପିଲାମାନଙ୍କର ଉନ୍ନତି, କ୍ୟାରିୟର ଉନ୍ନତି ଏବଂ କର୍ମକ୍ଷେତ୍ରରେ ଉନ୍ନତି ଦୁଇଟା ଆପଣଙ୍କର ଡେଭଲପ୍ କରାଇଥାଏ ଅଗ୍ନିକୋଣରୁ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଅଗ୍ନିକୋଣର ପ୍ରତିକାର ଆପଣଙ୍କର କରିନେବେ। ଯଦି ପାରୁଛନ୍ତି ଅଗ୍ନିକୋଣରେ ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଟିକେ ଗାଢ଼ ରଙ୍ଗଟା ଦେବା ପାଇଁ, କାହିଁକିନା ବ୍ଲୁ ରଙ୍ଗ ତ ଭୁଲରେ ମଧ୍ୟ ଦେବେନି, ଲାଲି ରଙ୍ଗ, ଗାଢ଼ ହଳଦିଆ ରଙ୍ଗ ଇତ୍ୟାଦି ଆପଣଙ୍କର ଅଗ୍ନିକୋଣ ମଧ୍ୟ ଆପଣଙ୍କର କଲର ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଅଗ୍ନିକୋଣର ଆପଣଙ୍କର ପ୍ରତିକାର କରାନ୍ତୁ, ତେବେ ଦେଖିବେ ଆପଣଙ୍କର ଘରର ଯେତିକି ଆପଣଙ୍କର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି ଘଟିପାରୁନାହିଁ, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଇ ବାଧାବିଘ୍ନ ଦୂରୀ ହେଇକି, ଦୂରଭୂତ ହେଇକି ଆପଣଙ୍କର ଆଗକୁ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଘର ଆପଣଙ୍କର କରିନାହାନ୍ତି, ବିଲକୁଲ ଘର କରିନାହାନ୍ତି, ନୂତନ ଘର କରିବେ, ଟ୍ରାଏ କରିବେ ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘରଟାକୁ କରିବା ପାଇଁ, କାହିଁକିନା ଅଗ୍ନିକୋଣରେ ରୋଷେଇ ଘର କଲେ ସେଇ ଜାଗାରେ ଆପଣଙ୍କର ଯେତେ ଆପଣଙ୍କର ନିଆଁ ଜାତୀୟ କାର୍ଯ୍ୟ ଆରମ୍ଭ ହେବ, ସେତେ ଆପଣଙ୍କର ପିଲାଙ୍କ କ୍ୟାରିୟରରେ ଗ୍ରୋଥ ହେବା ସହିତ ନିଜର କର୍ମକ୍ଷେତ୍ରଟା ମଧ୍ୟ ଗ୍ରୋଥ ହେଇ ହେଇ ଚାଲିବ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁ ମଧ୍ୟ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ କରେ। ସେଥିପାଇଁ ଆପଣଙ୍କର ବାସ୍ତୁଜନିତ ଆମେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ପାଇଁ ଆଣିଛୁ, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ସହିତ ମଧ୍ୟ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମରେ ଶେଷରେ ଆପଣ ଜାଣିପାରିବେ ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ, ଯେଉଁଟାକି ବାସ୍ତୁ ପାଇଁ ବହୁତ ଲାଭପ୍ରଦ ମଧ୍ୟ ରହିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ଆମ ସହିତ ଜଡ଼ିତ ରୁହନ୍ତୁ। କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।